Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ମିଶନ ଚାକିରି ଯୋଜନା ଆପଣଙ୍କର ଆରମ୍ଭ ହେଇଛି, ଯାହାଫଳରେ ଆପଣଙ୍କର ଯେଉଁ ଗଲା ଇଲେକ୍ସନ୍ ଆଉ ଯେଉଁ ଏବେ ଆପଣଙ୍କର ମ୍ୟୁନିସିପାଲ ଯେଉଁ ଆପଣଙ୍କର ଏବେ ଯେଉଁ ଇଲେକ୍ସନ୍ ଆପଣଙ୍କର ଗଲା, ସେ ସବୁ ଇଲେକ୍ସନରେ ଆପଣଙ୍କର ବିଜେଡ଼ି ହିଁ ଆପଣଙ୍କର ବାଜିମାତ ମାରିଛି। ତେଣୁକରି ବିଜେଡ଼ି ଯେହେତୁ ଆପଣଙ୍କର ବାଜିମାତ କରୁଛି, ଆପଣଙ୍କର ଯେଉଁ 50,000 ନିଯୁକ୍ତି ଆପଣଙ୍କର ଯେଉଁ ଭ୍ୟାକେନ୍ସି ବାହାରିଥିଲା, ତାର ଗୋଟା ଗୋଟା ଗୋଟେ ଗୋଟେ ଆପଣଙ୍କର ମୁଁ କେଉଁ କାଟାଗୋରୀ କେତେଟା ଭ୍ୟାକେନ୍ସି ବାହାରିଛି, ତାର ସବୁ ମୁଁ ଡିଟେଲ୍ସ ମୁଁ ଏ ଟୁ ଜେଡ଼୍ ସବୁ ଆପଣଙ୍କୁ ଦେଖେଇବି ପିଡିଏଫ୍ରେ। ଆପଣଙ୍କର ବହୁତ ସାରା ଚାକିରି ଏଇ ମେରୁ ହିଁ ଆପଣଙ୍କର ଆପ୍ଲାଏ ହେବ। ଆବେଦନ ଆପଣଙ୍କର ମେରୁ 2022 ମେରୁ ଆପଣଙ୍କର ଆପ୍ଲାଏ ହେବ। ମୁଁ ଆପଣଙ୍କୁ ଦେଖେଇବି କେଉଁ ଚାକିରିର ଆପଣଙ୍କର ମେରୁ ଆବେଦନ ହେବା ଲାଗି ଯାଉଛି, ତାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି। ଆସନ୍ତୁ ଦେଖିବା ସେ ଯେଉଁ 50,000 ନିଯୁକ୍ତି ବାହାରୁଛି, ଆପଣଙ୍କର ମେ ମାସରେ କେଉଁ କେଉଁ ଚାକିରିର ଆପଣଙ୍କର ନିଯୁକ୍ତି ହେବ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ଲାଗି, ତାହେଲେ ଚ୍ୟାନେଲକୁ ଆଜି ହିଁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇବେ। ତା ସହିତ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କକୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିଦେବେ। ଆଉ କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ଅଛି, ତାହା ବି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କଭର କରିବି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଭିଡ଼ିଓକୁ ମଝିରୁ ସ୍କିପ୍ କରିବେ ନାହିଁ। ପ୍ରଥମ ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି କହିବି, ଆପଣଙ୍କର ଅନୁଗୁଳରେ ଆପଣଙ୍କର ଭ୍ୟାକେନ୍ସି ବାହାରିବ, ଆପଣଙ୍କର 234ଟା ଭ୍ୟାକେନ୍ସି ବାହାରିବ। ସେମିତି ଆପଣଙ୍କର ବାଲେଶ୍ୱରରେ ଭ୍ୟାକେନ୍ସି ବାହାରିବ ଆପଣଙ୍କର 373ଟା। ବରଗଡ଼ରେ ଆପଣଙ୍କର ଭ୍ୟାକେନ୍ସି ବାହାରିବ ଆପଣଙ୍କର 266ଟା ଭ୍ୟାକେନ୍ସି ବାହାରିବ। ଭଦ୍ରକ ପାଇଁ ଆପଣଙ୍କର ରହିବ 226। ବଲାଙ୍ଗୀର ଆପଣଙ୍କର 332 ରହିବ। ବୌଦ୍ଧ ପାଇଁ ରହିବ ଆପଣଙ୍କର 73 ଭ୍ୟାକେନ୍ସି, ଯେଉଁଟାକି ଆପଣଙ୍କର ମିନିମମ୍ ଭ୍ୟାକେନ୍ସି ରହିବ। କଟକରେ ଆପଣଙ୍କର ଭ୍ୟାକେନ୍ସି ବାହାରିବ 388। ଦେଓଗଡ଼ରେ ଆପଣଙ୍କର 74 ଭ୍ୟାକେନ୍ସି ରହିବ। ଢେଙ୍କାନାଳରେ ଆପଣଙ୍କର 221 ଥିଲାବେଳେ ଗଜପତିରେ ଆପଣଙ୍କର 157। ଗଞ୍ଜାମରେ ଆପଣଙ୍କର 526 ଥିଲାବେଳେ ଜଗତସିଂହପୁରରେ ଆପଣଙ୍କର 207। ସେମିତି ଯଦି ଦେଖିବା ଆପଣଙ୍କର ନେକ୍ସଟ ଯେଉଁ ଆପଣଙ୍କର ଯାଜପୁର ରହିଲା, ଯାଜପୁରରେ ଭ୍ୟାକେନ୍ସି ଆପଣଙ୍କର ବାହାରିବ 322ଟି ଭ୍ୟାକେନ୍ସି ବାହାରିବ। ଝାରସୁଗୁଡ଼ାରେ ଆପଣ 84 ଭ୍ୟାକେନ୍ସି। କଳାହାଣ୍ଡିରେ 324 ବାହାରିଥିଲା ବେଳେ କନ୍ଧମାଳରେ ଆପଣ 184 ବାହାରିବ। କେନ୍ଦ୍ରାପଡ଼ାରେ ଆପଣ 259 ଭ୍ୟାକେନ୍ସି ବାହାରିଥିଲା। କେଉଁଝରରେ ଆପଣଙ୍କର ରହିବ 311। କୋରାପୁଟରେ ଆପଣଙ୍କର ରହିବ, ଖୋର୍ଦ୍ଧାରେ 201, କୋରାପୁଟରେ ଆପଣ 255। ମାଲକାନଗିରିରେ 119 ଭ୍ୟାକେନ୍ସି ବାହାରିଥିଲା ବେଳେ ଆପଣଙ୍କର ନେକ୍ସଟ ଆପଣଙ୍କର ଏମିତି ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସି ବାହାରିବ। ନୂଆପଡ଼ାରେ ଆପଣ 173, ପୁରୀରେ ଆପଣଙ୍କର 280। ଏମିତି ଆପଣଙ୍କର ପ୍ରତ୍ୟେକ ଆପଣ ଯେଉଁ 30ଟା ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଲା, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସି ବାହାରିବ। ଆପଣଙ୍କର ମେ ମାସରୁ ହିଁ ଆପଣଙ୍କର ଆପ୍ଲାଏ ହେବ। ତେଣୁକରି ଆପଣ ଏବେଠାରୁ ଆପଣଙ୍କର ପଢ଼ାପଢ଼ି ଜାରି ରଖନ୍ତୁ, ଯାହାଫଳରେ ଆପଣ ମେ ମାସରେ ଯେଉଁ ଆପଣଙ୍କର ଭ୍ୟାକେନ୍ସି ବାହାରିବ, ତାହାକୁ ଆପଣ ଆପ୍ଲାଏ କରିବେ, ଯାହାଫଳରେ ଆପଣ ଜବ୍ ସିକ୍ୟୁର ଆପଣ ନିହାତି ଗୋଟେ ହେବେ। ଏତିକି ଥିଲା ଆଜିର ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣେଇଦେଲି। Thank you.